ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପରେ ବହିରୁ ଯେଉଁ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଳୋକ ମୁଁ ଆପଣମାନଙ୍କୁ ଶୁଣେଇବି ଆଉ ତାର ଭାବାର୍ଥ କ'ଣ ସେଇଟା ମଧ୍ୟ ଏଇ ବହିରେ ଯାହା ଲେଖା ଅଛି ଆପଣମାନଙ୍କୁ ପଢ଼େଇକି ଶୁଣେଇବି, ଆପଣମାନେ ବୁଝିବେ, ମୁଁ ବି ବୁଝିବା ପାଇଁ ଚେଷ୍ଟା କରିବି। ପ୍ରଥମେ ସଂସ୍କୃତରେ ଲେଖା ହେଇଛି, ଦୃଷ୍ଟ୍ୱା ଚ ପାଣ୍ଡବାନୀକଂ ବ୍ୟୂଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନಂ ବ୍ରବୀତମ୍। ମୁଁ ଆଉ ଥରେ ପଢ଼େଇ ଦେଉଛି। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୂଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନಂ ବ୍ରବୀତ୍। ମୋତେ ଲାଗୁଛି ସଂସ୍କୃତରେ ଲେଖା ହେଇଛି ସେଇଟା, ତାପରେ ଓଡ଼ିଆରେ ଲେଖା ହେଇଛି, ଓଡ଼ିଆ ଅନୁବାଦ ବି ଅଛି, ତାପରେ ତାର ଭାବାର୍ଥ ଅଛି। ଏଥିରେ ଓଡ଼ିଆ ଅନୁବାଦରେ ଲେଖା ହେଇଛି, ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବମାନଙ୍କର ସୈନ୍ୟମାନଙ୍କୁ ଦେଖିଲା ପରେ ରାଜା ଦୁର୍ଯ୍ୟୋଧନ ଗୁରୁଙ୍କ ନିକଟକୁ ଗଲେ ଏବଂ ନିମ୍ନ ମତେ କହିବାକୁ ଲାଗିଲେ। ମାନେ ଯୁଦ୍ଧକ୍ଷେତ୍ରରେ ଯାହା ସବୁ ହେଉଥିଲା, ତେଣୁ ସେ ଯାହା ସଞ୍ଜୟ ଦେଖୁଥିଲେ ଯେ କୁରୁକ୍ଷେତ୍ରରେ କ'ଣ ସବୁ ହେଉଛି, ସେ ସବୁକୁ ସେ ଧୃତରାଷ୍ଟ୍ରଙ୍କ ସାମ୍ନାରେ ଦେଖିକରି ଶୁଣାଉଛନ୍ତି। ତ ଏତେବେଳେ କ'ଣ ହେଲା ନା, ଇଏ ଦୁର୍ଯ୍ୟୋଧନ ଗୁରୁଙ୍କ ପାଖକୁ ଯିବାର ସେ ଦେଖିଲେ ଆଉ ସେଇଟାକୁ ସେ ଧୃତରାଷ୍ଟ୍ରଙ୍କୁ କହିଲେ। ତାର ଭାବାର୍ଥ କ'ଣ ଅଛି ଆମେ ତାକୁ ଜାଣିବା। ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ। ଦୁର୍ଭାଗ୍ୟବଶତଃ ସେ ମଧ୍ୟ ଦିବ୍ୟ ଦୃଷ୍ଟିରୁ ବଞ୍ଚିତ ହୋଇଥିଲେ। ସେ ଏକଥା ଭଲ ରକମର ଜାଣିଥିଲେ ଯେ ତାଙ୍କ ପୁତ୍ରଗଣ ମଧ୍ୟ ତାଙ୍କ ପରି ଧର୍ମନୀତି ସମ୍ବନ୍ଧରେ ଅନ୍ଧ ଅଟନ୍ତି ଏବଂ ସେ ଏକଥା ମଧ୍ୟ ଭଲ ରକମର ଜାଣିଥିଲେ ଯେ ସେମାନେ କେବେ ହେଲେ ଆଜନ୍ମ ଧାର୍ମିକ ପାଣ୍ଡବମାନଙ୍କ ସହିତ ସନ୍ଧି କରିପାରିବେ ନାହିଁ। ତଥାପି ସେ ତୀର୍ଥସ୍ଥାନର ପ୍ରଭାବ ସମ୍ବନ୍ଧରେ ସନ୍ଦିହାନ ଥିଲେ। ସେ ଯେତେବେଳେ ସଞ୍ଜୟକୁ ଯୁଦ୍ଧକ୍ଷେତ୍ର କଥା ପଚାରିଲେ, ସେତେବେଳେ ସଞ୍ଜୟ ତାଙ୍କ ମନ କଥା ଜାଣିପାରିଲେ। ତେଣୁ ସେ ହତାଶ ହୋଇପଡ଼ିଥିବା ରାଜାଙ୍କୁ ଟିକେ ପ୍ରେରଣା ଦେବାକୁ ଇଚ୍ଛା କଲେ ଏବଂ ସେଥିପାଇଁ ସେ ତାଙ୍କୁ ଚେତାବନୀ ଶୁଣାଇ କହିଲେ ଯେ ତାଙ୍କର ପୁତ୍ରଗଣ ତୀର୍ଥସ୍ଥାନର ପ୍ରଭାବରେ ପ୍ରଭାବିତ ହୋଇ କେବେ ହେଲେ ସନ୍ଧି କରୁନାହାନ୍ତି। ତେଣୁ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହିଲେ ଯେ ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସୈନ୍ୟ ଦେଖିଲା ପରେ ସଙ୍ଗେ ସଙ୍ଗେ ସେନାପତି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ପ୍ରକୃତ ଓ ବ୍ୟବସ୍ଥାଟା ବୁଝାଇ କହିଲେ। ଯଦିଓ ଦୁର୍ଯ୍ୟୋଧନଙ୍କୁ ଏଠାରେ ରାଜା ବୋଲି କୁହାଯାଇଛି, ତଥାପି ଅବସ୍ଥାର ଗୁରୁତ୍ୱ ଯୋଗୁଁ ସେ ସେନାପତିଙ୍କ ନିକଟକୁ ଯାଇଥିଲେ। ତେଣୁ ସେ ଏକ ରାଜନୀତିଜ୍ଞ ହେବାକୁ ସମ୍ପୂର୍ଣ୍ଣ ଯୋଗ୍ୟ ଥିଲେ। କିନ୍ତୁ ଦୁର୍ଯ୍ୟୋଧନଙ୍କର ଏ କୂଟନୈତିକ ଢାଙ୍କୁଣୀ ଏହାର ମଧ୍ୟ ଅଛି, ଅର୍ଥାତ୍ ସେ ଜଣେ ଅତି ଦକ୍ଷ କୂଟନୀତିଜ୍ଞ ବା ରାଜନୀତିଜ୍ଞ ବୋଲି ଯାହା ବାହାରକୁ ଜଣାପଡ଼ୁଥିଲା, ତାଙ୍କର ଆଶଙ୍କାକୁ ଛପାଇ ପାରିଲେ ନାହିଁ। ସେ ଯେତେବେଳେ ପାଣ୍ଡବମାନଙ୍କର ସୈନ୍ୟସଜ୍ଜା ଦେଖିଲେ, ସେତେବେଳେ ସେ ଯେ ଭୀତତ୍ରସ୍ତ ହୋଇପଡ଼ିଥିଲେ ଏହା ପରିଷ୍କାର ଭାବେ ଜଣାପଡ଼ୁଥିଲା। ଏ ହେଉଛି ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପର ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଳୋକ। ମୁଁ ୟା ପରେ ତୃତୀୟ ଶ୍ଳୋକ ମଧ୍ୟ ପଢ଼ିବି। ଆପଣମାନେ ଯଦି ଏଇଭଳିଆ ପ୍ରତ୍ୟେକଟି ଶ୍ଳୋକ ଶୁଣିବାକୁ ଚାହୁଁଥିବେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ତା ପର ଭିଡ଼ିଓ ସବୁ ଆପଣ ପାଇପାରିବେ। ଜୟ ଜଗନ୍ନାଥ।